ଆମ୍ବେଦକର ଜୟନ୍ତୀ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆମ୍ବେଦକର ସଭା ଗୃହରେ ଆମ୍ବେଦକର ଜୟନ୍ତୀ ପାଳନ ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ ବ୍ଲକ ଅଧ୍ୟକ୍ଷ ଥବିର ବାଗଙ୍କ ସଭାପତିତ୍ୱରେ କାର୍ଯ୍ୟକାରୀ ସଭାପତି ଛାୟାକାନ୍ତ ବେଣୁପାଣି, ରୁଦ୍ରପ୍ରସାଦ ପାଣିଗ୍ରାହୀ, ଯୁଧିଷ୍ଠିର ସୁନା, ବିଭୂତିଭୂଷଣ ପାଣିଗ୍ରାହୀ, ଚିତ୍ରସେନ ବାଗ, କମ୍ପନ ନାୟକ, ବେଣୁପାଣି ଦୁର୍ଗା, ଦିବ୍ୟ ନାଗ, ନିରଞ୍ଜନ ଛତ୍ରିଆ, ସମାଜସେବୀ ପ୍ରକାଶ ଦୁରିଆ ସମେତ କଳାହାଣ୍ଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ 1891 ଏପ୍ରିଲ 14ରେ ମଧ୍ୟପ୍ରଦେଶର ମହୁ ଗ୍ରାମରେ ଏକ ଦଳିତ ଗରିବ ପରିବାରରେ ହୋଇଥିଲା। ଆମ୍ବେଦକର ଏକ ପ୍ରସିଦ୍ଧ ରାଜନୀତିଜ୍ଞ ଏବଂ ସମାଜସେବୀ ମଧ୍ୟ ଥିଲେ। ସେତେବେଳେ ଗରିବ ଦଳିତ ଜନଜାତି ପରିବାର ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଥିଲା। ତେଣୁ ସେ ଅତ୍ୟାଚାର ସହି ନପାରି ଭାରତୀୟ ସମ୍ବିଧାନ ନିର୍ମାଣ ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି 2 ବର୍ଷ 11 ମାସ 18 ଦିନ ସମୟ ନେଇ ସମ୍ବିଧାନ ଲେଖିଥିଲେ। ସେଥିପାଇଁ ତାଙ୍କୁ ଭାରତରତ୍ନ ଉପାଧି ମଧ୍ୟ ମିଳିଥିଲା। ତେଣୁ ସେ ସାରା ବିଶ୍ୱରେ ପ୍ରସିଦ୍ଧ ହେଲେ। ସର୍ବପ୍ରଥମେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଦୀପ ପ୍ରଜ୍ୱଳନ କରି ଆସନ୍ତା ଏପ୍ରିଲ 14 ତାରିଖରେ ତାଙ୍କର ଜୟନ୍ତୀ କିପରି ଧୁମଧାମ ଭାବରେ ପାଳନ ହେବ, ସେ ଉପରେ ଆଲୋଚନା କରାଯାଇଥିଲା। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।